ବାରିମୂଳ ଆଶ୍ରମ ପରେ ବବିଙ୍କ କ୍ୱାର୍ଟର। ହ୍ୱାଇଟ୍ ହାଉସ୍ ଭିତରେ ଚାଲିଥିଲା କ'ଣ? ସରକାରୀ ଘରକୁ ବାପ ସମ୍ପତ୍ତି ଭାବିଥିଲେ କି ବବି ଦାସ? ବାହାରୁ ଦିଶୁଥିଲା ସରକାରୀ କ୍ୱାର୍ଟର, ହେଲେ ଭିତରେ ଥିଲା ସୁଇମିଂ ପୁଲ୍, ଉଡେନ୍ କଟେଜ, ଆହୁରି କେତେ କ'ଣ। ଏ ଭିଜୁଆଲ ହିଁ ବୟାନ କରୁଛି କେତେ ପ୍ରଭାବଶାଳୀ ଥିଲେ ପୂର୍ବତନ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଓରଫ ବବି ଦାସ। ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ହେବା ପରେ ବବିଙ୍କ କାଟ୍ତି ଏତେ ବଢ଼ିଥିଲା ଯେ ସରକାରୀ କ୍ୱାର୍ଟର ଭିତରେ ନିର୍ମାଣ କରି ପକାଇଥିଲେ ମନ ଇଚ୍ଛା ଲକ୍ଜରୀ ହାଉସ୍। ତେବେ କ୍ୱାର୍ଟର ସମ୍ପ୍ରସାରଣ ପାଇଁ ଜିଏ ବିଭାଗ ଅନୁମତି ଥିଲା କି ନାହିଁ, ତା ନେଇ ମୁହଁ ଖୋଲୁନାହାନ୍ତି ବବି। କେବଳ ଏତିକି କହୁଛନ୍ତି, କ୍ୱାର୍ଟର ଯେମିତି ପାଇଥିଲି ସେମିତି ଫେରାଇବି। ଏବେ ପ୍ରଶ୍ନ ଉଠୁଛି, ଯଦି ସେମିତି ଫେରାଇବାର ଥିଲା, ଏତେ ନିର୍ମାଣ ହୋଇଥିଲା କାହିଁକି? ଲୋକଙ୍କୁ ଭେଟିବାକୁ, ରାଜନୈତିକ ଆଲୋଚନା କରିବାକୁ ସୁଇମିଂ ପୁଲର ଆବଶ୍ୟକତା କ'ଣ ଥିଲା? ଉଡେନ୍ କଟେଜ, ରୁଫଟପ୍ କିଚେନ୍ ଆଉ ପର୍ସନାଲ ବାର୍ କାହା ସାହସରେ ତିଆରି କରିଥିଲେ ବାହୁବଳୀ ବବି ଦାସ? ହାରିଛନ୍ତି ବବି, ବଦଳିଛି ସରକାର। ସରକାରୀ କ୍ୱାର୍ଟର୍ସ ଖାଲି କରିବାକୁ ନୂଆ ସରକାର ନୋଟିସ୍ ଦେଇଛି। ତେଣୁ ବବି ତାଙ୍କୁ ମିଳିଥିବା ଘର ଖାଲି କରୁଛନ୍ତି। କିନ୍ତୁ ତା ପୂର୍ବରୁ ବବିଙ୍କ ହ୍ୱାଇଟ୍ ହାଉସ୍ ଭଙ୍ଗା ଯାଉଥିବା କ୍ୟାମେରାରେ କଏଦ ହୋଇଛି। 3-4 ଦିନ ହେଲା ଏହି ଘର ଭଙ୍ଗା ଯାଉଛି। ଏ ଘର ଭିତରେ ଥିଲା କ'ଣ, କୁଆଡ଼େ ଗଲା, ତାହା କେହି କହୁନାହାନ୍ତି। 15 ତାରିଖ ପର୍ଯ୍ୟନ୍ତ ବବିଙ୍କ ଜିମାରେ କ୍ୱାର୍ଟର ଥିବାରୁ ଏ ଭିତରେ ଥିବା ସବୁ ଜିନିଷ ଅତି ଚତୁରତାର ସହ ରାତି ଅଧିଆ କାଢ଼ି ନିଆଯାଉଛି। 6000 ବର୍ଗଫୁଟ ଲେଖାଏଁ ତିନିଟି କ୍ୱାର୍ଟର୍ସକୁ ମିଶାଇ ନିର୍ମାଣ ହୋଇଥିଲା ବବିଙ୍କର ଏହି ହ୍ୱାଇଟ୍ ହାଉସ୍ ଭିଲା। ତିନି ମହଲା କୋଠା, ଅଣ୍ଡରଗ୍ରାଉଣ୍ଡ ଘରେ ବବି ଏମିତି କ'ଣ କରୁଥିଲେ, ତାକୁ ନେଇ ଉଠିଛି ଚର୍ଚ୍ଚା। ପ୍ରଶ୍ନ ଉଠିଛି, ଏହି ଆଲିସାନ ବଙ୍ଗଳାରେ ଚାଲିଥିଲା କି ରଙ୍ଗଶାଳା? ଦିନ ଥିଲା ଏଇଠି ଧାଡ଼ି ଲାଗୁଥିଲା ବଡ଼ ବଡ଼ ନେତାଙ୍କର। ଏଇଠି ବସି ତିଆରି ହେଉଥିଲା ପଲିଟିକାଲ ନୀଳ ନକ୍ସା। ସରକାର ଦଖଲ ଓ ସରକାର ପତନର ସବୁ ବ୍ଲୁପ୍ରିଣ୍ଟର ମୁକ ସାକ୍ଷୀ ହ୍ୱାଇଟ୍ ହାଉସ୍, ଯାହା ପୁଣି ଥରେ ମନେ ପକାଇ ଦେଇଛି କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସାରଥୀ ବାବାଙ୍କ ବାରିମୂଳ ଆଶ୍ରମ କଥା, ଯେଉଁଠି ସରକାରୀ ପ୍ରୋତ୍ସାହନରେ ଗଢ଼ି ଉଠିଥିଲା ବାବାଙ୍କ ବେଆଇନ ସାମ୍ରାଜ୍ୟ। ଠିକ୍ ସେମିତି ମାତ୍ର 9 ଲକ୍ଷ ଟଙ୍କାରେ ବବିଙ୍କ ଆଲିସାନ ବଙ୍ଗଳା ନିର୍ମାଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବେ ପ୍ରଶ୍ନ ଉଠିଛି, ମାତ୍ର ଲକ୍ଷେ ଟଙ୍କା ବିଧାୟକ ଦରମା ପାଇ କେମିତି ଏତେ ବଡ଼ ସାମ୍ରାଜ୍ୟ ତିଆରି କଲେ ବବି ଦାସ? ଏତେ ଟଙ୍କା ଆସିଲା କେଉଁଠୁ? କାହାକୁ ମିଳିଥିଲା ହ୍ୱାଇଟ୍ ହାଉସ୍ ନିର୍ମାଣର ଠିକାଦାରୀ? କାହା ଟଙ୍କାରେ ଗଢ଼ିଥିଲା ଏହି ଆଲିସାନ ବଙ୍ଗଳା? ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।